Welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର 2Bର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକି ପରୀକ୍ଷାରେ ଆସିଲା ପରି କ୍ୱେଶ୍ଚନ୍। ଦେଖ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଗୋଟେ ହେଉଛି ନା 10 ନମ୍ବର ଗୋଟେ କ୍ୱେଶ୍ଚନ୍ ହେଉଛି। କ'ଣ ନା 10 ନମ୍ବର କ୍ୱେଶ୍ଚନଟା ଗୋଟେ ହେଉଛି। ଦେଖ, ଏ 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଆଚ୍ଛା, ଆମେ ଆଗରେ କ'ଣ ବାହାର କରିବାକୁ କହିଛି କ୍ୱେଶ୍ଚନରେ ନା, ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଯଦି ବେଗଟାକୁ କ'ଣ ନେଲେ, ମନେକର କ'ଣ ନା, ମନେକର ବେଗଟାକୁ କ'ଣ ନେବା ନା ଏକ୍ସ। ଆମେ ଜାଣିଛନ୍ତି କିମି ପର ଘଣ୍ଟା ହୁଏ, ହେଲା। ଏଇଟା ହେଲା ବେଗଟାକୁ କ'ଣ ନେଲେ? ଏକ୍ସ ବୋଲି ନେଲେ। ଦେଖ, ଆମେ ଜାଣିଛନ୍ତି କ'ଣ ନା ସମୟ ସୂତ୍ର ଏଇଠି ପଡ଼ିବ। ତେଣୁ ସମୟ ସୂତ୍ର କ'ଣ ଜାଣିଛନ୍ତି? ଆଚ୍ଛା, ବେଗ ସୂତ୍ର କ'ଣ ଜାଣିଛନ୍ତି? ବେଗ ସୂତ୍ର ଜାଣିଛନ୍ତି ଆମେ କ'ଣ ନା ଦୂରତା ବାଇ ସମୟ। ତାହେଲେ ସମୟ ସୂତ୍ର କ'ଣ ହବ ନା ଇଏ ଏଠିକି ପଳେଇବ, ଇଏ ଏଠିକି ପଳେଇ ଆସିବ। ତେଣୁକରି କ'ଣ ହବ ନା ଦୂରତା ବାଇ ବେଗ ହବ। ଏଇ ଯେଉଁ ସୂତ୍ରକୁ ନେଇକି ଆମେ ଏଇ ଗଣିତଟା ସମାଧାନ କରିବା। ଦେଖ, ଯଦି ତାହେଲେ ସିଏ କହୁଛି ଆମେ ଯଦି ଚାଲିବାର ବେଗଟାକୁ ବାହାର କର କହୁଛି। ଯଦି ଏକ୍ସ ହେଇଥାନ୍ତା କ'ଣ ହେଇଥାନ୍ତା? ଯଦି ତାର ବେଗଟା ଏକ୍ସ ହେଇଥାନ୍ତା, ତାହେଲେ ସେ କେତେ ସମୟ ନେଇଥାନ୍ତା? ଗୋଟେ ସମୟଟା କ'ଣ ହେଇଥାନ୍ତା ନା ଦୂରତାଟା କେତେ? ଦୂରତାଟା ଦେଇଛି କେତେ ନା ଦୂରତାଟା ଦେଇଛି 2 କିମି ଦେଇଛି। 2 କିମି ଯଦି ଦେଇଛି ଦୂରତାଟା, ଆମେ ଦୂରତା ବାଇ ସମୟ ଲେଖି, ଏଇ ଦୂରତା ବାଇ ବେଗ ଲେଖିବା। ଆଚ୍ଛା, ଦୂରତାଟା କେତେ? 2 କିମି ବାଇ ବେଗଟା କେତେ ଦେଇଛି ନା ଆମେ ଏକ୍ସ ନେଇଛନ୍ତି, ହେଲା। ତମେ ମନେକର ଏଇ ଯେଉଁ 2 ବାଇ ଏକ୍ସରେ ଯାଉଥିଲ, ମନେକର ଗାଡ଼ିଟାକୁ ଧୀରେ ଧୀରେ ଚଲାଉଥିଲ, ହେଲା। କିନ୍ତୁ ତମକୁ ତୁମର କିଛି ଏମର୍ଜେନ୍ସି ପଡ଼ିଲା ବେଳକୁ ସେଇ 2 କିଲୋମିଟରଟାକୁ କ'ଣ ନା ସେଇ 2 କିଲୋମିଟରକୁ କ'ଣ କଲ ନା ଟିକେ ବେଗ ଅଧିକ କରିଦେଲ। କ'ଣ କଲ ନା ବେଗଟାକୁ ନା ଏକ୍ସ ପ୍ଲସ୍ 1 ନେଲ। କ'ଣ କଲ? X plus 1। ଏଇଠି ତମେ ମନେ ରଖିବା ଦରକାର, ତମେ ଯଦି ଗୋଟେ ଜାଗାକୁ ଯାଉଛ ନା, ମନେକର ପାଖ ଜାଗା ଗୋଟେ ଯାଉଛ, ସେଇ 2 କିଲୋମିଟର ଅଛି, ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଯାଉଛ, ତମେ ମନେକର 40 ସ୍ପିଡ଼ରେ ଯିବ, କ'ଣ ହେବ? 40 ସ୍ପିଡ଼ରେ ଗଲେ ମନେକର ତମକୁ 5 2 ମିନିଟ୍ ଲାଗୁଛି, ହେଲା। ତମେ 5 କିଲୋମିଟର ଯାଉଛ ତମକୁ କି ଦୁଇ, ହଁ, 2 ମିନିଟ୍ ଲାଗୁଛି ତମକୁ ଯିବା ପାଇଁ 5 କିଲୋମିଟରଟା 40 ସ୍ପିଡ଼ ବେଗରେ ଗଲେ, ହେଲା। ତମେ ଯଦି କ'ଣ ହେବ ନା ମୁଁ କହିବ ମୁଁ 50 ସ୍ପିଡ଼ରେ ଯିବି, ଟିକେ 2 ମିନିଟ୍ରୁ କମ୍ ସମୟ ପଡ଼ିବ ନା ନାହିଁ? କ'ଣ ପାଇଁ ନା ଆମେ ବେଗଟା ବଢ଼େଇ ଦେଲେ, ଅର୍ଥାତ୍ ବେଗଟା କିଏ ସ୍ପିଡ଼ରେ ଯିବ ସିଏ। ତାର ବେଗଟା ବଢ଼େଇ ଦେଲେ କ'ଣ ହେବ ନା ଆହୁରି ସିଏ ସେ ସମୟଟା କମ୍ ନେବ। ଯାହାର ବେଗ ଅଧିକ ସିଏ କମ୍ ସମୟ ନିଏ, ଆଉ ଯାହାର ବେଗ କମ୍ ଅଛି ସିଏ ଅଧିକ ସମୟ ନିଏ। ତେଣୁ ଏଇ ଇଏଟାକୁ ପ୍ରୟୋଗ କରିବା। ତାହେଲେ ଏଠି ବେଗଟା ହେଲେ ଏଠି ସମୟଟା କେତେ ହେବ ନା ଦୂରତା କେତେ? ସେଇ ଦୂରତା ଅଛି 2 କିମି ବାଇ ହେଲା ବେଗ ମାନେ ଏକ୍ସ ପ୍ଲସ୍ 1। ଦେଖ, ଏଇ ଜିନିଷଟାକୁ ନେଇକି ହିଁ ଆମେ ଗଣିତ କରିବା। ଆମେ ଜାଣିଲେ ଯେତେବେଳେ ଏକ୍ସ ବେଗରେ ଯାଉଥିଲା କ'ଣ ହେଲା ନା ତାର ସମୟ ଅଧିକ ହବ। କ'ଣ ପାଇଁ ନା ସେ ଧୀରେ ଧୀରେ ଯାଉଛି। କିନ୍ତୁ ଯଦି ତାର ବେଗଟାକୁ ବଢ଼େଇ ଦିଆଯାଉଛି, ସେଇ କିନ୍ତୁ ଦୂରତାଟାକୁ ଏଠି ଫିକ୍ସ ରଖାହେଇଛି। ଦୂରତା ସେଇ 2 କିମି ମାନେ 2 କିମି ହିଁ ଅଛି, ଏଠି 4 କିମି ନାହିଁ। ଇଏ ଜୋରସେ ଗଲା ବୋଲି ଆଉ 4 କିମି ତାକୁ ବଢ଼େଇ ଦିଆଯିବ ନାହିଁ। ତେଣୁକରି ଏଇ ଯେଉଁ 2 କିମି ଅଛି, ଏଇ ବେଗ ଅଧିକ ହେଇଗଲା, ଅର୍ଥାତ୍ 50 କିମି ପର ଆୱାର ହେଇଗଲା କିମ୍ବା ଯାହା ବି। ତେଣୁକରି ସିଏ କ'ଣ ହବ ନା ଇଏ କମ୍ ସମୟ ନେବ, ଇଏ କମ୍ ସମୟ ନେବ, ଇଏ ବେଶୀ ସମୟ ନେବ। ତେଣୁକରି ଆମେ ଏଇଠୁ କ'ଣ କରିବା ନା ଗୋଟେ ଦେଖ, କ୍ୱେଶ୍ଚନରେ କହିଛି କ'ଣ ନା 2 କିମି ରାସ୍ତାକୁ ଅତିକ୍ରମ କରେ ଯଦି 1 କିମି ଯେଉଁ ବୃଦ୍ଧି କଲେ କ'ଣ ହେଉଛି ନା 2 କିମି ରାସ୍ତା କରିବା ପାଇଁ 10 ମିନିଟ୍ କମ୍ ସମୟ ନିଏ। ତାମାନେ ଇଏ କ'ଣ କଲା ନା ଯେଉଁ ସମୟଟା ନେଉଛି କ'ଣ ହେଉଛି ନା ଏଇଟାଠୁ କ'ଣ ହେଉଛି ନା 10 ମିନିଟ୍ କମ୍ ସମୟ ନେଉଛି। ଅର୍ଥାତ୍ ଏଇଟାକୁ ଆମେ ଜାଣିବା ଏଇଟା ବଡ଼, ତାମାନେ ଇଏ ବେଶୀ ସମୟ ନେଉଛି ନା ନାହିଁ? ସମୟ ସମସ୍ତଙ୍କର ବାହାର କରାଯାଇଛି। ତାହେଲେ ଲେଖିବା ପ୍ରଶ୍ନାନୁସାରେ। ଦେଖ, ପ୍ରଶ୍ନାନୁସାରେ କ'ଣ ଲେଖିବା ନା 2 by x minus 2 by x plus 1 equal to କ'ଣ ହେବ ନା କେତେ କେତେ ମିନିଟ୍ କମ୍ ମିନିଟ୍ କହିଛି ନା 10 ମିନିଟ୍ କହିଛି। ହେଲା। ଆଚ୍ଛା, ଏଇ ଯେଉଁ 10 ମିନିଟ୍ଟାକୁ ଦେଇଥିଲା, ହେଲା ତ ଆମକୁ ସମୟଟା କେତେ ଦେଇଛି ସେ? କମ୍ ସମୟ, କମ୍ ସମୟ ନିଏ କେତେ? 10 ମିନିଟ୍। ଏଇ 10 ମିନିଟ୍ଟାକୁ କ'ଣ କରିବା ନା ଆମେ ଘଣ୍ଟାରେ ପ୍ରକାଶ କରିବା। 10 ବାଇ 60 ହେବ ନା ନାହିଁ? ଆମେ ଜାଣିଛନ୍ତି ଏକ ଘଣ୍ଟା କେତେ? 60 ମିନିଟ୍। ତେଣୁ 10 ବାଇ 60 ହେଲା। ଯଦି 10 ବାଇ 60 ହେଲା, ତାହେଲେ ଏଟା କାଟିଦେଲେ କେତେ ହେଉଛି ନା 1/6 ଘଣ୍ଟା। ବୁଝିପାରିଲ? ଏଠି କ'ଣ କଲେ ନା 2 by x minus 2 by x plus 1 equal to 1/6 ହେଲା। ଦେଖ, ନେକ୍ସଟ ଆମେ କ'ଣ କରିବା? ତାକୁ ସମାଧାନ କରିବା। ଦେଖ, ଏଇଠୁ ଏକ୍ସର ମୂଲ୍ୟ ବା ବେଗଟା ବାହାର କରିବା। ଦେଖ, ଟୁଟା ଯଦି କମନ୍ ନେଉଛନ୍ତି, କ'ଣ ହେଉଛି ନା 1 by x minus 1 by x plus 1 equal to a 2 1/6। ଦେଖ, ଏଇ ଟୁଟା ଏପଟେ ଗଲେ ଗୁଣି ହେଇଯିବ। ତାହେଲେ ଲସାଗୁ ଏଇ ଦୁଇଟାର କେତେ ହେବ? ଏଇ ଦୁଇଟାର ଲସାଗୁ କେତେ ହେବ ନା x into x plus 1। ତାପରେ କ'ଣ ହେବ? ଇଏ ଏକ୍ସଟା କଟିଗଲେ ଏଠି ଉପରକୁ ହେବ ଏକ୍ସ ପ୍ଲସ୍ 1, ମାଇନସ୍ ଯାହା ଅଛି ମାଇନସ୍, ଇଏ ପୁଣି କଟିଗଲେ ଏକ୍ସଟା ରହିବ, ତେଣୁକରି ମାଇନସ୍ ଏକ୍ସ। ଆଚ୍ଛା, ଇଏ ଯାଇକି ଆର ପାରି ଗୁଣି ହେଇଯିବ ନା ନାହିଁ? ତାହେଲେ କେତେ ହେବ? 1/6 into 2 equal to 1/12 ହେବ। କେତେ ହେବ ନା 12 ହେବ। ଦେଖ, ନେକ୍ସଟ ଆମେ କ'ଣ କରିବା? ଦେଖ, ଏଠି କଟି ଯାଉଛି ନା ନାହିଁ ଏକ୍ସ ଏକ୍ସ? ତାହେଲେ କେତେ ହେଲା ନା x into x plus 1 equal to 1/12। ଆମେ କ'ଣ କରିବା ଏଇନା ବଜା ହେଲା। ନେକ୍ସଟ ହେଲା, ଦେଖ, 1 ଗୁଣନ ଏ ସ୍କୋୟାର ପ୍ଲସ୍ ଏକ୍ସ ବନ୍ଧନୀ ଇକ୍ୱାଲ୍ ଟୁ 12 ଇଣ୍ଟୁ 1। ଦେଖ, ଏଇଠି କ'ଣ ହେଲା ନା ଏ ସ୍କୋୟାର ପ୍ଲସ୍ ଏକ୍ସ, ଏଇଟା 12 କେ 12 ହେଲା। ଏବାଟକୁ ମୁଁ 12ଟା ଆଣି ଆସିଲି, ମାଇନସ୍ 12 ଇକ୍ୱାଲ୍ ଟୁ 0 ହେଲା। ଦେଖ, ଏଇଠି ମନେ ରଖିବାକୁ ହେବ ଯେ ଏଇଟା ଗୋଟେ ସମୀକରଣ, ଦ୍ୱିଘାତ ସମୀକରଣ ନା ନାହିଁ? ଆମର ଗୁଣୁଥିଲେ କେତେ ହେଉଥିବ ନା ମାଇନସ୍ 12, ମିଶାଉଥିଲେ କେତେ ହେବ ନା ପ୍ଲସ୍ ଏକ୍ସ ହେବ। ଆମେ ଜାଣିଛନ୍ତି କିନ୍ତୁ 4 ତିରି 12 ହେଲା। ଏଠି କ'ଣ ହେଉଛି? ମାଇନସ୍ 12 ହେଉଛି, କିନ୍ତୁ ମିଶାଉଥିଲେ ପ୍ଲସ୍ ରହୁଛି, ତେଣୁକରି ସାନ ସଂଖ୍ୟାଟାକୁ ମାଇନସ୍ ନେବା। ଦେଖ, a square plus 4 x minus 3 x minus 12 equal to 0। ଏଠି କମନ୍ କିଏ ଯିବ ନା ଏକ୍ସଟା କମନ୍ ଯିବ। ଏକ୍ସ ପ୍ଲସ୍ 4 ମାଇନସ୍ 3ଟା ଯଦି କମନ୍ ଗଲା, x plus 4 equal to 0। ଦେଖ, x plus 4 into x minus 3 equal to 0। ଯଦି x plus 4 into x minus 3 equal to 0 ହେଉଛି, ଦେଖ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ମାଇନସ୍ 4। ଏଇଟା x plus 4 equal to 0 ଲେଖିଥାନ୍ତେ, ଏଇଟା ଏକ୍ସ ମାଇନସ୍। ଆଉ ଗୋଟେ କ'ଣ ହେଲା ନା x minus 3 equal to 0, x equal to କ'ଣ ହେବ ନା 3। ଦେଖ, ଏଇଟା ପ୍ରଯୁଜ୍ୟ ନୁହେଁ। ତାହେଲେ ଆନ୍ସରଟା କେଉଁଟା ହେବ ନା ଆମର ବେଗ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ 3 ହେବ। ଦେଖ, ଯିଏ ବୁଝିପାରିଲ ନାହିଁ, ଆଗରେ ଆମେ କ'ଣ କଲେ ନା ବେଗଟାକୁ ବାହାର କଲେ। ଆମେ ବେଗ ସୂତ୍ର ଜାଣିଛନ୍ତି, ଦୂରତା ବାଇ ସମୟ। ସେଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଏଇ କ୍ୱେଶ୍ଚନଟି ସମାଧାନ କଲେ। ନେକ୍ସଟ ଆମେ କରିବା କ'ଣ? ନେକ୍ସଟ କରିବା 11 ନମ୍ବର। ଦେଖ, ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। କେତେ ନା 15 କିମି ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳ ଦିଗରେ 30 କିମି ଅତିକ୍ରମ କରେ, ପୁନଶ୍ଚ ଅନୁକୂଳରେ ଫେରି ଆସିବୁ 4 ଘଣ୍ଟା 30 ମିନିଟ୍। ଦେଖ, ଗୋଟେ ନୌକାଟେ ହେଲା। ଏଇ ନୌକାଟା କ'ଣ କଲା ନା ସିଏ ଗଲା, ଏଇଟା ହେଲା ପ୍ରତିକୂଳ। ମନେକର ପବନ ଏବାଟୁ ମାରୁଛି, ହେଲା ତ? ଏବାଟୁ ପବନ ମାରୁଛି, ଏବାଟୁ ବହୁଛି, ପବନ ବହୁଛି, ଇଏ ଯାଉଛି, ମାନେ ଡଙ୍ଗାଟା କ'ଣ ହବ ନା ପ୍ରତିକୂଳ। ସେ ଯେତେବେଳେ ଫେରିବ, ଏଇଠୁ ପହଞ୍ଚିକିନା, ଏଇ ଜାଗାରେ ପହଞ୍ଚିକିନା ପୁଣି ଫେରିବ, କ'ଣ ହବ? ପବନ ତ ଏ ବାଟୁ ବହୁଛି ନା, ତାର ପାଇଁ ସେଇଟା ଅନୁକୂଳ ଦିଗରେ ସିଏ ଶୀଘ୍ର ପଳେଇ ଆସିଲା। ଏଇ ଯିବା ଆସିବା ପାଇଁ କ'ଣ ହେଲା ନା ମୋଟ ସମୟ କେତେ ନେଉଛି ନା 4 ଘଣ୍ଟା 30 ମିନିଟ୍ ନେଉଛି। କେତେ ସମୟଟା ଦେଇଛି ନା 4 ଘଣ୍ଟା 30 ମିନିଟ୍ ହେଲା। ଯେ 4 ଘଣ୍ଟା 30 ମିନିଟ୍ଟାକୁ କ'ଣ କରିବା ଆମେ? 4, ଦେଖ, 30ଟାକୁ ଆମେ ଘଣ୍ଟାରେ ପରିଣତ କରିବା, ତାହେଲେ 60 ହରଣ କରିବା। ଏଇଟା 30 ଦୁଣେ 60 ନା ନାହିଁ? ତେଣୁକରି କ'ଣ ହେବ? 4 ପୂର୍ଣ୍ଣ 1 ବିଭକ୍ତକ 2, 4 ଦୁନେ 8, 1 9 ବିଭକ୍ତ 2 ଘଣ୍ଟା। ତାହେଲେ ଯିବା ଆସିବା ପାଇଁ ସମୟ କେତେ ନେଉଛି ସିଏ ନା 9 ବିଭକ୍ତକ 2 ଘଣ୍ଟା। ଆମେ ଏଇଠି କ'ଣ କହିବାକୁ କହିଛି?
ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର କହିଛି ବୋଲି ହେଲା। ଏଇ ଯେଉଁ ସ୍ଥିର ଜଳରେ ଯେଉଁ ସ୍ରୋତର ବେଗକୁ ବାହାର କରିବାକୁ ପଡ଼ିବ। ସ୍ରୋତର ବେଗଟାକୁ କ'ଣ କରିବା? ତାହେଲେ ସ୍ରୋତର ବେଗ ଇକ୍ୱାଲ୍ ଟୁ କ'ଣ ନେବା ନା ଏକ୍ସ ହେଲା, ଯେଉଁ ଘଣ୍ଟା ପ୍ରତି କିମି ହେଲା। କ'ଣ ଘଣ୍ଟା ପ୍ରତି ନା କିମି ପ୍ରତି ଘଣ୍ଟା ହେଲା। ଦେଖ, ସ୍ରୋତର ବେଗ ଆମେ କ'ଣ ନେଲେ? ଏକ୍ସ ନେଲେ। ସେ କ'ଣ କହୁଛି ନା ତାର ଯେଉଁ ନୌକାର ବେଗଟାକୁ କେତେ, ସେ ସବୁବେଳେ ଘଣ୍ଟା ପ୍ରତି ବେଗ କେତେ ଅଛି? 15। ତେଣୁକରି ଅନୁକୂଳ ଦିଗରେ କେତେ ହେବ ନା ଅନୁକୂଳ ଦିଗରେ କ'ଣ ହେବ ନା ସ୍ପିଡ୍ ଯିବ ନା ନାହିଁ, ମାନେ ତାକୁ ସୁବିଧା ହେବ ନା ନାହିଁ? ତେଣୁକରି ଯେଉଁ ସ୍ଥିର ଜଳ ଯେତିକି ବେଗ ଥିବ, ତାର ବେଗଟା କ'ଣ ହେବ ନା ବେଗଟା ଆଡ଼୍ ହେବ। ତାହେଲେ ଅନୁକୂଳ ଦିଗରେ କେତେ ଗଲେ ନା 15 ପ୍ଲସ୍ ଏକ୍ସ କିମି ହେଲା ବେଗଟା ହେଲା। ସେଇଭଳିଆ ଘଣ୍ଟା ପ୍ରତି ବେଗ, ହଁ, ଘଣ୍ଟା ପ୍ରତି ବେଗ ହେଲା। ସେଇଭଳିଆ ପ୍ରତିକୂଳରେ, ପ୍ରତିକୂଳ ମାନେ କ'ଣ ନା ପବନଟା ଯୋଉ ବାଟେ ବହୁଥିବ, ଆର ତାର ବିପରୀତ ଦିଗ ଆଡ଼ୁ ଗଲା ହେଲା। ତାହେଲେ କ'ଣ ହବ ନା ପ୍ରତିକୂଳ ଦେଖ, ପ୍ରତିକୂଳରେ କ'ଣ ହେଲା? ତାର ବେଗଟା କ'ଣ ହେଉଛି ନା ଘଣ୍ଟା ପ୍ରତି ବେଗ 15 ମାଇନସ୍ ଏକ୍ସ। କେତେ ହେଉଛି ନା 15 ମାଇନସ୍ ଏକ୍ସ। ଯଦି ଅନୁକୂଳରେ ଗଲା ଆଉ ପ୍ରତିକୂଳରେ ଯାଇକିନା ମୋଟ ସମୟ କେତେ ନେଉଛି ନା 4 ଘଣ୍ଟା 30 ମିନିଟ୍। ବା ଆମେ କ'ଣ କରୁଛେ? 9 ବାଇ 2 ଘଣ୍ଟା ବାହାର କରୁଛେ ନା ନାହିଁ? ଏଇ ଯଦି 9 ବାଇ 2 ଘଣ୍ଟା ବାହାର କରିଛନ୍ତି ହେଲା, ଦେଖ, ସିଏ କ'ଣ କହୁଛି ନା ଏହି ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି, ତାହେଲେ ଏଠି ଦୂରତାଟା କେତେ? ଦୂରତାଟା କେତେ ଏଠି ଅଛି ନା ଦୂରତାଟା ଅଛି 30 କିମି। ଏ ଦୂରତାଟା 30 କିମି, ଆମେ ସମୟଟା ବାହାର କରିପାରିବା ନା ନାହିଁ? ସମୟ ଦୁଇ ଜଣଙ୍କର ବାହାର କରିଦେବା। ଏ ତାର ସମୟ କେତେ ହେବ ନା ଦୂରତା ବାଇ କ'ଣ ହେବ? ବେଗ ହେବ। ଇଏ ବେଗଟା କେତେ ଅଛି? 15 ପ୍ଲସ୍ ଏକ୍ସ। ସେଇଭଳିଆ ଏ ତାର ବେଗଟା କେତେ ଅଛି? ଆଉ ଗୋଟେ ସମୟଟା କେତେ ବାହାରିଛି ନା 30 ବାଇ 15 ମାଇନସ୍ ଏକ୍ସ ବାହାରିଛି ହେଲା। ଏତିକି ସମୟଟା ବାହାରିଲା। ଇଏ ବି ଏତିକି ଘଣ୍ଟା, ଇଏ ବି ଏତିକି ଘଣ୍ଟା। ଦେଖ, ଏଇଠି ଆମକୁ ଜାଣି ରଖିବାକୁ ପଡ଼ିବ ଯେ ଦେଖ, ସିଏ କ'ଣ କରୁଛି, ଏଇ ଯେଉଁ ଦୁଇଟା ସମୟ ମିଶିକିନା କେତେ ହେଉଛି? ଏଇ ଦୁଇଟା ସମୟ ମିଶିକିନା ନା 9 ବିଭକ୍ତକ 2 ହେଉଛି। କ'ଣ ହେଉଛି ନା 9 ବିଭକ୍ତକ 2 ହେଉଛି। ତାହେଲେ ଆମେ ଲେଖିଦେବା, ସମାଧାନ କରିବା। 30 ବିଭକ୍ତକ 15 plus x plus 30 by 15 minus x equal to କ'ଣ ହେବ ନା 9 ବିଭକ୍ତକ 2। ଏଇଠି ଦେଖ ପିଲା, ମୁଁ ଗୋଟେ କଥା କହୁଛି। ଏଇଠି ତୁମକୁ କ'ଣ କହିଛି ନା ସ୍ରୋତର ବେଗ ବାହାର କର ବୋଲି। 15 ପ୍ଲସ୍ ଏକ୍ସ ହେଉଛି କି 15 ମାଇନସ୍ ଏକ୍ସ ହେଉଛି? ଯଦି ନୌକାର ବେଗ କହିଥିବ, କ'ଣ କରିବ ନା ଏକ୍ସ ପ୍ଲସ୍ 15 ଲେଖିବ ଆଉ ଏକ୍ସ ମାଇନସ୍ 15 ଲେଖିବ, ନହେଲେ ଗଣିତଟି ବାହାରିବ ନାହିଁ। ତାହେଲେ ଆମେ ବୁଝିଲେ। ଦେଖ, ତାପରେ କ'ଣ କରିବା ନା ସମାଧାନ କରିବା। ଏଇଟା ଦେଖିବା। ଆଚ୍ଛା, 30ଟାକୁ ଯଦି କମନ୍ ନେଇଯାଉଛନ୍ତି, ଇଏ ହେବ କ'ଣ? 1 15 ପ୍ଲସ୍ ଏକ୍ସ ପ୍ଲସ୍ 30ଟାକୁ କମନ୍ ନେଇଯାଇଛନ୍ତି, ତ ଇଏ କେତେ ରହିବ? 1 by 15 minus x equal to କ'ଣ ହେବ? 9 ବାଇ 2 ହେବ। ଦେଖ, ଏଇଠି କ'ଣ ହେବ? ଆମେ ଯଦି କମନ୍ ନେଇଯାଇଛନ୍ତି, ଆମେ ତାର ଇଏ ବାହାର କରିବା। ଦେଖ, ଇଏ କ'ଣ ହେବ ନା 15 ପ୍ଲସ୍ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ। ଦେଖ, ଏଇ ଯେଉଁ 15 ଇଏ ଗୁଣ ହେଲା, ଇଏଟା ଏଠି କଟିଯିବ, ତାହେଲେ ଇଏ ରହିବ 15 ମାଇନସ୍ ଏକ୍ସ ପ୍ଲସ୍ ଇଏ ଆସିଗଲା, ପୁଣି କଟିଯିବ, ତ ଇଏ ରହିଲା 15 ପ୍ଲସ୍ ଏକ୍ସ ଇକ୍ୱାଲ୍। ଦେଖ, ଏଇ ଯେଉଁ 30ଟା ଅଛି, ଇଏ କ'ଣ ହେବ ନା ଇଏ ବାଟେ ଯାଇ ଗୁଣି ହେବ। ଗୁଣି ହେଲା। ଦେଖ, ଏଠି କିଏ କଟିଯିବ ନା ଏକ୍ସ ଏକ୍ସ କଟିଗଲା। ଇଏ କ'ଣ ହେଲା? 15 15 30। ଇଏ କେତେ ହେଲା ନା ଇଏ ଦେଖ, a plus b into a minus b। ତାହେଲେ ଆମେ ସୂତ୍ର ଜାଣିଛନ୍ତି କ'ଣ ନା a square minus b square ବୋଲି ଜାଣିଛନ୍ତି। ତେଣୁକରି କ'ଣ ଲେଖିପାରିବା ନା 15ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ଇଏ ତିନିଟା କଟିଗଲେ ତିନି ତିରି, ଇଏ ତିନି ଦଶା, ତାହେଲେ ତିନି ବିଭକ୍ତ କେତେ ହେଲା ନା 20 ହେଲା। ତାହେଲେ କେତେ ହେଲା ନା 15 ବର୍ଗ କେତେ? 225 minus x square equal to ଯେଉଁ ଦେଖ, ଏଠି 30ଟା ଯାଇକି ଗୁଣି ହେଇଛି ତିନି, କ'ଣ ହବ ନା ଦେଖ, ୱାନ୍ ବାଇ କ'ଣ ହବ ନା 20 ଗୁଣନ 30। ଏଠି ଉପରେ ୱାନ୍ ବାଇ ଇଏ ଥ୍ରୀ ଅଛି ହେଲା, ଇଏ ତିନି ଦଶା କେତେ ହେବ? 30। ତେଣୁକରି ୱାନ୍ ବାଇ କେତେ ହେବ ନା 200 ହେବ। ହେଲା, 200 ହେବ। ଦେଖ, ତାପରେ କ'ଣ କଲେ ନା ଦେଖ, ତାପରେ ନା ଦେଖ, ଏଇ ଯେଉଁ 200ଟାକୁ 1/200 ଏଠିକି ନେଇଯିବା, ଇଏ ଏତିକି ନେଇଯିବା, ମାନେ ଏଟାକୁ ରଖିବା। କେତେ ହେବ ନା 225 ମାଇନସ୍ ଏକ୍ସ ସ୍କୋୟାର। ଏଟା ଏଟା ସହିତ ଗୁଣି ହେଲା, ଇଏ ଏଟା ସହିତ ଗୁଣି ହେଲା, ବୁଝିପାରିଲ? ଦେଖ, ଏଟା କ'ଣ ହେଲା? Minus x square equal to କ'ଣ ହେବ ନା 200 minus 225। Minus x square equal to କ'ଣ ହେଲା ନା ଇଏ ମାଇନସ୍, କାରଣ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଇଏ ମାଇନସ୍ 25, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ x square x equal to କ'ଣ ହେବ ନା ପ୍ଲସ୍ ମାଇନସ୍ 25 ହେବ, ଏଇ ସରି 5 ହେବ, 25ର ରୁଟ୍ ଓଭର ଇକ୍ୱାଲ୍ ଟୁ କ'ଣ ହେବ ନା ପ୍ଲସ୍ ମାଇନସ୍ 5 ହେବ। ତାହେଲେ ଆମେ ଏଠି ମାଇନସ୍ଟା ନେଇପାରିବା ନାହିଁ। ତାହେଲେ ବେଗଟା କେତେ ହେବ ନା 5 ହେବ। କେତେ ନା ଘଣ୍ଟା ପ୍ରତି ବେଗ କେତେ ହେବ ନା 5 ହେବ ଆନ୍ସର। ନେକ୍ସଟ କରିବା, ଦେଖ, ଆମେ 12 ନମ୍ବରଟା କରିବା। କେତେ ନା 12 ନମ୍ବରଟା କରିବା। ଦେଖ, 12 ନମ୍ବର କ'ଣ କହୁଛି? ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗ କରିବା। ଦେଖ, ଏଠି ଟଙ୍କାଟା କେତେ ଅଛି ନା 250 ଟଙ୍କା ଅଛି। ଏଇଟା ନିହାତି ମାନେ ଇଏ ହେଲା ଫିକ୍ସ ଅଛି, ହେଲା। ଏଠି କ'ଣ କରିବାକୁ ପଡ଼ିବ ନା ଦେଖ, 250 ଟଙ୍କାଟାକୁ ସମାନ ଭାଗରେ ବାଣ୍ଟା କରାଯିବ। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 50 0.50 ଟଙ୍କା ବା 50 ପଇସା ଲେଖାଏଁ କମ୍ ଦେଇପାରିଥାନ୍ତେ। ଆମେ ଏଇଠି ଜାଣିବାକୁ ପଡ଼ିବ, ଆମେ ମନେକର 10 ଜଣ ଅଛନ୍ତି। ଆମେ କେତେ ଜଣ ଅଛନ୍ତି ଏଇଟା ମନେକର, ଏଇଟା ମୁଁ ବୁଝେଇବା ପାଇଁ କହୁଛି। ଆମେ 10 ଜଣ ଅଛନ୍ତି, ହେଲା। ଆମେ 200 ଟଙ୍କା ଥିଲା, କେତେ? 200 ଟଙ୍କା ଅଛି, ଆମର ଫିଷ୍ଟି କରିବାର ଅଛି। ଆମେ କେତେ ଟଙ୍କା ଲେଖା ଦେବା ନା ଜଣକା 20 ଟଙ୍କା ଦେବା, ହେଲା ତ? ଯଦି ଆମେ 5 ଜଣ ହେଇଯାଉଛନ୍ତି, ଆମେ କେତେ ଜଣ ହେଇଯାଉଛନ୍ତି? 5 ଜଣ ହେଉଛନ୍ତି। ଏଇ ଯେଉଁ 5 ଜଣ ହେଇଗଲେ ଯେତେବେଳେ, ଆମକୁ କ'ଣ କରିବାକୁ ପଡ଼ିବ ନା 5 20 ମାନେ 40 ଟଙ୍କା ଦେବାକୁ ପଡ଼ିବ। କେତେ ନା 40 ଟଙ୍କା ଦେବାକୁ ପଡ଼ିବ। ଦେଖ, ଏଇଟାକୁ ତୁମେ ଏଇନା ଦେଖ, ଚିନ୍ତା କର, ହେଲା। ଯଦି ଆମେ 5 ଜଣ ଥିଲେ କେତେ 40 ଟଙ୍କା ଦେଉଥିଲେ, କିନ୍ତୁ ଯେତେବେଳେ 10 ଜଣ ହେଇଗଲେ, ଆମେ ଅଧିକ ହେଇଗଲେ ପିଲା, କ'ଣ କରିବା ନା ସେଇ 200 ଟଙ୍କା, କାରଣ ଏଇ ଟଙ୍କାଟା ଫିକ୍ସ ଅଛି, ହେଲା ତ? କିନ୍ତୁ କ'ଣ ହେଲା ନା ଯେଉଁ ଆମର ପଇସାଟା କେତେ ଉଠେଇବା ସେଇଟା କଥା ପଡ଼ିଛି। ଦେଖ, ତାହେଲେ 10 ଜଣ ହେଇଗଲେ ବେଳେ କ'ଣ ହେଲା ନା 10 ଜଣ ଯେତେବେଳେ ହେଇଗଲେ କ'ଣ କଲେ ନା ଆମର ପଇସା କମିଗଲା, ମାନେ 20 ଟଙ୍କା କରି ଜଣକା ପଡ଼ୁଛି। ଗୋଟେ ଫିଷ୍ଟି କରିବା ବା ଗୋଟେ ଜାଗାକୁ ଯିବା ପାଇଁ ଆମେ ଗାଡ଼ି ଗୋଟେ ଠିକ୍ କରିବା, ଗାଡ଼ି ବାଲା ସେତିକି ହିଁ ନେବ, ତେଣୁକରି କେତେ ଜଣକା 20 ଟଙ୍କା କରି ପଡ଼ୁଛି। ଏଇଠି ସିଏ କ'ଣ କହୁଛି ସେଇଭଳିଆ ଦେଖ ନା, ଯଦି 25 ଜଣ ଛାତ୍ର ଅଧିକ ହେଇଥାନ୍ତା ତେବେ ପ୍ରତ୍ୟେକ ଏତିକି ଟଙ୍କା। ତାହେଲେ ଜାଣିଲେ ଆମେ ଯେତେବେଳେ କ'ଣ ହେଉଛି ନା ପିଲା ସଂଖ୍ୟା ଯେତେବେଳେ ବଢ଼ିଯାଉଛି, ଆମର କ'ଣ ହେଉଛି ନା ପଇସା ଉଠେଇବା ସଂଖ୍ୟାଟା କ'ଣ ହେଉଛି ନା କମି ଯାଉଛି। ଯେତେବେଳେ ପିଲା ସଂଖ୍ୟା କମ୍ ହେଉଛନ୍ତି, କ'ଣ ହେଉଛି ନା ଆମର ପଇସା ଦେବା ସଂଖ୍ୟାଟା, ଯେଉଁ ପଇସା ଉଠେଇବା ଚାନ୍ଦା ପଇସାଟା କ'ଣ ହେଉଛି ନା ଆମର ଅଧିକ ହେଉଛି। ଦେଖ, ତାହେଲେ ଗଣିତକୁ ଯିବା ଆମେ। କହିଛି ଯଦି 25 ଜଣ ଛାତ୍ର ଅଧିକ ହେଇଥାନ୍ତେ ତେବେ ଏତିକି। ଆମେ ଛାତ୍ର ସଂଖ୍ୟାରେ ଲେଖିବା। ତେଣୁକରି ମନେକର କ'ଣ କରିବା ନା ମନେକର ଛାତ୍ର ସଂଖ୍ୟା କେତେ ଲେଖିବା? ଛାତ୍ର ସଂଖ୍ୟା ଏକ୍ସ ବୋଲି ନେବା, ଏକ୍ସ ବୋଲି ନେବା, ହେଲା। ଯଦି ଛାତ୍ର ସଂଖ୍ୟାଟା ଏକ୍ସ ବୋଲି ନେଲେ ଆମେ କ'ଣ କରିବା? ସିଏ କହିଛି ନା 250 ଟଙ୍କା ପାଇବେ। ତାହେଲେ ଯଦି ଏକ୍ସ ଜଣ ଛାତ୍ର ବେଳେ ବାଣ୍ଟିବା ଯଦି ସମାନ ଭାଗରେ, ଗୋଟେ ହେବ କ'ଣ ନା 250 ବାଇ ଏକ୍ସ ଟଙ୍କା ପିଲା ପ୍ରତି, ହେଲା। ଆଉ ଯଦି ପିଲା ସଂଖ୍ୟା ଯଦି କ'ଣ କହୁଛି ନା 25 ଜଣ ଯଦି ଅଧିକ କରିଦିଅନ୍ତି, ଏଠି ପିଲା ସଂଖ୍ୟା କେତେ ନେବା ନା ପିଲା ସଂଖ୍ୟା ଯଦି ଏକ୍ସ ପ୍ଲସ୍ 25 ନେବା, କେତେ ନେବା? ଏକ୍ସ ପ୍ଲସ୍ ନେବା, ତାହେଲେ ଟଙ୍କା କେତେ ହେବ ନା 250 ବିଭକ୍ତକ ଏକ୍ସ ପ୍ଲସ୍ 25, ହେଲା ନା? ଏତିକି ଟଙ୍କା ହେଲା। କିନ୍ତୁ ଆମେ ଜାଣିଛନ୍ତି କେଉଁଟା କମ୍ ବେଶୀ କେଉଁଟା, ଏଇଟା ବେଶୀ ଦେଇତେ ପଡ଼ିବ, କାରଣ ପିଲା ସଂଖ୍ୟା କମ୍ ଅଛନ୍ତି। ଆମେ ଜାଣିଛନ୍ତି ଯେତେବେଳେ ପିଲା ସଂଖ୍ୟା 5 ଜଣ ହେଉଥିଲେ ଅଧିକ ଟଙ୍କା 40 ଟଙ୍କା ଦେଇତେ ପଡ଼ୁଥିଲା, ଆମେ ଉଦାହରଣ ଗୋଟେ ନେଇଛନ୍ତି। ତେଣୁକରି ଏଇ ପିଲାଟା ବେଶୀ ଟଙ୍କା ଦେଉଛନ୍ତି, ଏମାନେ କମ୍ ଟଙ୍କା ଦେଉଛନ୍ତି। ସେ ସେଇଠି କ୍ୱେଶ୍ଚନ୍ କ'ଣ କରୁଛି ନା ତେବେ ପ୍ରତ୍ୟେକ 5 0.50 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ ଯେତେବେଳେ ଭାଗ ବାଣ୍ଟ କରୁଥିଲେ। ଦେଖ, ତାହେଲେ କ'ଣ କରିବା? ଏଇଠି ଦେଖ, ଜିନିଷ ଜାଣିବା ଦରକାର। ଯେଉଁ 0.550 ଦେଇଛି, କ'ଣ ଦେଇଛି? 0.50ଟାକୁ ଆମେ କ'ଣ କରିବା ନା ଟଙ୍କାରେ ପରିଣତ କଲେ, ଏଇ ଯେଉଁ ଟଙ୍କାରେ ପରିଣତ କଲେ କ'ଣ ହେବ ନା ଏଇଟା 0.50 ଟଙ୍କା ଅଛି। ଏଇଟାକୁ ଆମେ ଭଗ୍ନାଂଶରେ କଲେ କ'ଣ ହେବ ନା 50 ପଇସା, ଯେଉଁ 50 ପଇସାଟାକୁ ଆମେ କ'ଣ କରିବା? ୱାନ୍ ବାଇ ଟଙ୍କା କରିବା ନା 1/2? କେମିତି ହେଉଛି ନା 50 ବିଭକ୍ତକ 100, ଦଶମିକ ପରେ ଅଛି, କଟିଗଲା, 1/2 ବାହାରିଲା। ବୁଝିପାରିଲ ପିଲେ? ନା ଏଇ ହେଇଗଲା, ଏଇଟା ହେଲା ଟଙ୍କାଟା କମ୍ ଦେଉଛନ୍ତି। ଏଠୁ ଯେମିତି ଏମାନେ କେତେ ଦେଉଥିଲେ ନା 20 ଟଙ୍କା କମ୍ ଦେଉଥିଲେ, ହେଲାନି? ସେଇଭଳିଆ ଏଠି 1/2 ଟଙ୍କା କମ୍ ଦେଉଛନ୍ତି। ତେଣୁକରି କ'ଣ କରିବା ଆମେ ଏଇନା ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ କ'ଣ ହେଉଛି ଦେଖ ନା, ପ୍ରଶ୍ନାନୁସାରେ ନା 250 by x minus 250 by x plus 25। ଦେଖ, ଏଇଟା କେମିତି ହେଲା ନା ଏଇଟା ଆମେ ଜାଣିଛୁ ଅଧିକ ଦିଏ। ଯେଉଁଠି ପିଲା ସଂଖ୍ୟା କମ୍ ଅଛନ୍ତି, ସେମାନେ ଅଧିକ ଦେବେ ବା ଅଧିକ ପାଇବେ, ହେଲା। ତେଣୁକରି ସିଏ କେତେ ହେଲା ନା ତାଙ୍କର ଯେଉଁ କମ୍ ଟଙ୍କାଟା ଏମାନେ ଦେଉଥିଲେ କେତେ ନା 1/2। ଏଠି ଯେମିତି ଆମେ 40ରୁ ଯଦି ଆମେ 20କୁ ଫେଡ଼ି ଦେଇଥାନ୍ତେ, କେତେ ହେଇଥାନ୍ତା? 20 ଟଙ୍କା ନା ନାହିଁ? ସେ 20 ଟଙ୍କା ନା କମ୍ ଦେଇଥାନ୍ତେ ବା କମ୍ ଟଙ୍କା ପାଇଥାନ୍ତେ। ସେଇଟା ଯେଉଁ ଏଇଠି ଲେଖା ହେଲା, ବୁଝିପାରିଲ? ନେକ୍ସଟ ଦେଖ, କ'ଣ କରିବା ଆମେ ନା 250ଟାକୁ କ'ଣ କରିବା ନା ବାହାରକୁ ନେଇଯିବା। ହେଲେ କେତେ ହେବ? 1 by x minus 1 by x plus 25 equal to କ'ଣ ହେବ ନା 1/2। ଦେଖ, ଏଇଠି ଲସାଗୁ କେତେ ହେଲା ନା x into x plus 25, ଏଠି ଇଏ ହେଲା x plus 25 minus x ହେବ, ଇକ୍ୱାଲ୍ ଟୁ ଦେଖ, ଇଏ ତା ସହିତ ଗୁଣି ହେବ, 225 ଦୁଣେ କେତେ? 50। ଏଠି ଗୋଟେ ଶୂନ ଅଛି ନା ନାହିଁ? ଏକ ବିଭକ୍ତକ 500 ହେବ। ନେକ୍ସଟ ଦେଖ କ'ଣ କରିବା। ଦେଖ, ଏକ୍ସ ଏକ୍ସ କଟିଗଲା, ଆଉ ରହିଲା କେତେ ନା 25 ବିଭକ୍ତକ କେତେ ରହିଲା ନା ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା 1/500। ଦେଖ, ଆମର ଏଇଟା କ'ଣ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ, ଇଏ ଯଦି ଗୁଣି ହେବ କ'ଣ ନା 25 ଇଣ୍ଟୁ କେତେ ଅଛି ନା 500। 25 25 ପଞ୍ଚା 125, ଏ ଦୁଇଟା ଜିରୋ ଅଛି, ତେଣୁକରି ଏତିକି ହେଲା। ତାହେଲେ ସମୀକରଣଟା କେତେ ପାଇଲେ? 25 ଏକ୍ସ ମାଇନସ୍ 125 ଶହ ଇକ୍ୱାଲ୍ ଟୁ 0 ବୋଲି। ଆମର ଗୁଣୁଥିଲେ କେତେ ହେବ ନା ଶହେ କେତେ 12,500 ହେଉଥିବ, ମିଶାଉଥିଲେ କେତେ ହେବ ନା 25 ହେବ। ଏଇଟା ତୁମେ ଜାଣିପାରୁଛ ଯେ ଆମକୁ ଖାଲି ଆମେ ଗୋଟେ ଟ୍ରାଏ କରିବା, ଦେଖିବା ନା 25 ଗୁଣନ 125 ଗୁଣନ କେତେ ନା 100 ଏନେ କେତେ ହେଉଛି? 125 ଶହ ନାଇଁ କେତେ ବାର, ସରି, 125 ଗୁଣନ 100 କଲେ କ'ଣ 12,500 ହେଉଛି ନା ନାହିଁ? ଏଇ ଯେଉଁ 12,500 ହେଲା, ମିଶାଉଥିଲେ କେତେ ହେବ ନା 25। ତାହେଲେ ଏଠି ମାଇନସ୍ ଅଛି, ମାଇନସ୍ ଅଛି ନା ନାହିଁ? ଏଇଟା ତ ବାହାରିଗଲା ଆମର ଆନ୍ସର୍। ହଁ, ତାହେଲେ କେତେ ନା ଯଦି 25 ହେଉଛି, 25 ନା କେତେ 125, 125 ଗୁଣନ 100 କରିଥିଲେ। ଦେଖ, ଏଇଠି କ'ଣ ହେଉଛି ନା ଏଇ 125ରୁ ଯଦି 100କୁ ଫେଡ଼ିବା କ'ଣ ହେବ? 25 ବାହାରୁଛି ନା ନାହିଁ? 25 ବାହାରୁଛି। ତେଣୁକରି ଏଇଟା ପ୍ଲସ୍ ଅଛି ମାନେ ବଡ଼ ସଂଖ୍ୟାଟାକୁ ଆମେ ପ୍ଲସ୍ ନେବା, ଏଟାକୁ ମାଇନସ୍ ନେବା। ତାହେଲେ ଦେଖ, ଆସ ସମାଧାନ କରିଦେବା। ଏ ସ୍କୋୟାର ପ୍ଲସ୍ 125 ଏକ୍ସ ମାଇନସ୍ 100 x minus 125 00 equal to 0। ଏଇ ଦୁଇଟାରେ କମନ୍ କିଏ ଯିବ? ଏକ୍ସ କମନ୍ ଯିବ, ଏକ୍ସ ପ୍ଲସ୍ 125। ଏଠି 100 କମନ୍ ଯିବ, ଏଠି କ'ଣ ହେବ? ଏକ୍ସ ପ୍ଲସ୍ 25 ଇକ୍ୱାଲ୍ ଟୁ 0। ଦେଖ, ଏକ୍ସ ପ୍ଲସ୍ 125 into x minus 100 equal to 0 ହେଲା। ଏକ୍ସ ଗୋଟେ ହେଲା ମାଇନସ୍ 125, ଏଟା ଗ୍ରହଣୀୟ ନୁହେଁ। କିନ୍ତୁ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଏଟା ପ୍ଲସ୍ 100 ହେବ। ତେଣୁକରି ମୋଟ ଛାତ୍ର ସଂଖ୍ୟା କେତେ ବାହାରିଲା ନା ଆନ୍ସର୍ ବାହାରିଲା କ'ଣ ନା 100 ବାହାରିଲା। ଏଇଟା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବୁଝିପାରିଲ କେମିତି? ସେଇ ଯେଉଁ ପଇସା ବାଣ୍ଟିବାଟାକୁ ଯଦି ଆମେ ଚିନ୍ତା କରିକି ଜାଣିପାରିଲେ କେଉଁଠି କେଉଁଟା କମ୍ ହେବ, କେଉଁଟା ବେଶୀ ହେବ, ତାହେଲେ ଆମେ ନିହାତି ବହୁତ ଶୀଘ୍ର କମ୍ ସମୟ ମଧ୍ୟରେ କ'ଣ କରିବା ନା ଗଣିତର ସମାଧାନ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ କରିବା, ଯେଉଁଟାକି 16 ନମ୍ବର। 16 ନମ୍ବର କହୁଛି କ'ଣ ନା କେତେ ଜଣ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କରିଥିଲେ। ଖାଦ୍ୟ ଅଟକଳ 480 ଟଙ୍କା। ତାହେଲେ ଖାଦ୍ୟ ଅଟକଳ ମାନେ ସମୁଦାୟ ଏତିକି ଟଙ୍କା ହେବାକୁ ଥିଲା। ଏଇଟା ଗୋଟେ ଗଣିତ କରାହେଇଛି। ଏ ଗଣିତଟା ଆହୁରି ବୁଝିଯିବ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁକରି କହୁଛି ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେନି। ଯଦି ମନେକର ଏକ୍ସ ଜଣ ଯାଉଥିଲେ, ହେଲା, ଏଇ ଏକ୍ସରୁ କ'ଣ ନା 8 ଜଣ ଗଲେନି, ମାନେ ଏକ୍ସ ମାଇନସ୍ 8 ହେଲା।
ଏକ୍ସ ମାଇନସ୍ 8 ଜଣ। ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତାମାନେ ଏଇମାନେ 10 ଟଙ୍କା ଅଧିକ ଦେଇଥିବେ ନା ଏଇମାନେ ଅଧିକ ଦେଇଥିବେ? ଦେଖ, ଏମାନେ ଯେତେବେଳେ ଥିଲେ ଠିକ୍ ଥିଲା, କିନ୍ତୁ ଏଇ ଯେତେବେଳେ ସଂଖ୍ୟାଟା କମି ଯାଉଛି, ଏକ୍ସ ମାଇନସ୍ 8 ହେଇଯାଉଛନ୍ତି, ଏମାନେ କ'ଣ କରୁଛନ୍ତି ନା 10 ଟଙ୍କା ଲେଖା ଅଧିକ ଦଉଛନ୍ତି। ତାହେଲେ କିଏ କାହାର ପଇସାଟା ଅଧିକ? ଆମେ ଏଇଠି ଜାଣିବା ଦରକାର ଯେ ଏମାନଙ୍କର ପଇସାଟା ଅଧିକ ନା ତାଙ୍କର ପଇସାଟା। ଯେତେବେଳେ ପିଲା ସଂଖ୍ୟା କମ୍ ହେଇଯାଏ, ତାଙ୍କର ପଇସାଟା ହିଁ ଅଧିକ ହୁଏ। ତେଣୁକରି ଏଇମାନେ ଯେଉଁ ପଇସା ଦେଉଛନ୍ତି, ସେମାନେ ଅଧିକ ଦେଉଛନ୍ତି। ତାହେଲେ କେତେ ଟଙ୍କା ନା 10 ଟଙ୍କା ଲେଖା ଅଧିକ ଦେଉଛନ୍ତି। ତେଣୁକରି ଏଇଠି କ'ଣ କରିବା ଆମେ ନା 480 x minus 8 minus 480 by x equal to କ'ଣ ଲେଖିପାରିବା ନା 10। ଏଇଠି ମୁଁ କ'ଣ ଲେଖିଲି? ଏଇ ଯେଉଁ ପିଲା ସଂଖ୍ୟାଟା କେତେ ନେଲି ନା ଯେଉଁ ଛାତ୍ରଛାତ୍ରୀଟାକୁ ଏକ୍ସ ବୋଲି ନେଲି, ହେଲା, ମୁଁ ଲେଖୁନାହିଁ, ହେଲା। ମନେକର ଏକ୍ସ ଜଣ ଛାତ୍ର ଥିଲେ, ସମୁଦାୟ ଟଙ୍କା ହେଲା 480। ତାହେଲେ କ'ଣ ହେଲା ନା ଏକ୍ସ ମାଇନସ୍ 8 ମାନେ 8 ଜଣ ପିଲା ପଳେଇଲେ। ତେଣୁ ସେମାନେ କ'ଣ ହେଉଛି ନା କେତେ ଟଙ୍କା ଲେଖା ଅଧିକ ଦେବେ? 10 ଟଙ୍କା ଲେଖା। ତେଣୁ ତାଙ୍କଠୁ ଯଦି ଫେଡ଼ିବା ତ କ'ଣ ତାଙ୍କଠୁ ଯେଉଁ ଟଙ୍କାଟା ଆଉ ଯେଉଁ ଏକ୍ସ ଜଣ ଥିଲେ, ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଉଥିଲା ନା 10 ହେବ। କ'ଣ ହେବ ନା 10 ହେବ। ଏଠି ଦେଖ, ଆମେ କ'ଣ କରିବା? 480ଟାକୁ କ'ଣ କରିବା ନା କମନ୍ ନେଇଯାଏ, 1 by x minus 8 minus 1 by x। ଯଦି ତ ତମେ ଏଇଠି କ'ଣ କରିବ ନା 480 minus 480 by x minus 8 କରିଦେବ, ତମେ ବାହାରିବ ନାହିଁ ଆନ୍ସର୍। ତେଣୁକରି ଏଇଟାକୁ ବୁଝିବା ଦରକାର। ସବୁବେଳେ ଚିନ୍ତା କରିବ ଯେ କେଉଁଟା ଅଧିକ ହେବ, କେଉଁଟା କମ୍ ହେବ ବୋଲି। ଦେଖ, ୱାନ୍ ବାଇ ଏଇଟା ଦେଖ, ଲସାଗୁ କେତେ ହେବ ନା x minus 8 into x ହେବ। ଇଏ କଲା ଏକ୍ସ, ଇଏ ମାଇନସ୍, ଏଇଠି ଦେଖ, ବନ୍ଧନୀଟାକୁ ଦେଇତେ ପଡ଼ିବ। ଇଏ ହେଲା ଏକ୍ସ ମାଇନସ୍ 8। ଏଇଠି ପିଲାମାନେ ଭୁଲ କରନ୍ତି। ଦେଖ, ଏଇ ଯେଉଁ ବନ୍ଧନୀ ଯଦି ନଦେବ, ତୁମର ଏଇଠି ଭୁଲ ହେଇଯିବ। ଦେଖ, ଇଏ କ'ଣ ହେଲା? 10 ବିୟତକ 480, ଶୂନ ଶୂନ କଟିଗଲା ନା ନାହିଁ? ତାପରେ ଏଇଟାକୁ ଖୋଲିଦେବା। ଦେଖ, ଏକ୍ସ ମାଇନସ୍ ଇଏ ହେଲା minus x minus minus plus 8 by, ଦେଖ, ଇଏ ଗୁଣି ହେଇଗଲା, a square minus 8 x equal to କ'ଣ ହେଲା ନା 1 ବିୟତକ 48। ଏଇଠି ଦେଖ, ମନେ ରଖିବାକୁ ପଡ଼ିବ ଯେ ଦେଖ, ଏକ୍ସ ଏକ୍ସ କଟିଗଲା, ହେଲା। ତାପରେ ଆମେ କ'ଣ କରିବା ନା ଏଇଟାକୁ ଏଟା ସହିତ ଗୁଣିଦେବା, ଏଟାକୁ ଏଟା ସହିତ ଗୁଣିଦେବା, x square minus 8 x। ଆଚ୍ଛା, ଏଇଟା ଗୁଣିଲେ କେତେ ହେବ? ଦେଖ, 48 ଗୁଣନ 8 କରିଦେଉଛି। 8 ଅଷ୍ଟା 64, 6 8, 8 6 32, 6 38, କେତେ ହେଲା ନା 384। ସେଇ 384ଟା ଏବାଟା ଦିନେ କ'ଣ ହେବ ନା ପ୍ଲସ୍ ହେବ। ମୁଁ ଏବାଟାକୁ ଆଣି ଆସିଲି, କ'ଣ କଲି ନା ଆର ଭଳିଆ ଗଣିତ ଗୋଟେ କରାହେଇଛି, ତେଣୁକରି ମୁଁ ଡାଇରେକ୍ଟ ଆଣି ଆସିଲି, ଇକ୍ୱାଲ୍ ଟୁ 0। ଏଇଠି ଦେଖ, ଗୁଣୁଥିଲେ କେତେ ହେବ ନା 384, ମିଶାଉଥିଲେ କେତେ ହେବ? ମାଇନସ୍ 8 ଏକ୍ସ। ଏଇଠି ତମେ ମନେ ରଖିବା ଦରକାର ଯେ 24ରେ ଦେଖ, 24 ଗୁଣନ 16 କେତେ ହେବ ନା 384। ଦେଖ, ଏଇଟା ବି ତମେ କେମିତି ବାହାର କରିପାରିବ? ଦେଖ ନା 384ର ଏମିତି 2ରେ ହରଣ କରିବ, 4ରେ ଇଏ କରିବ, ଏଇଭଳିଆ ବାହାରିବ ଧୀରେ ଧୀରେ, ଜାଣିଛ ତମେ। ଦେଖ ନା 24, ଏଇଠି କ'ଣ ଅଛି? ମାଇନସ୍ ଅଛି, ମାନେ ବଡ଼ଟାକୁ ମାଇନସ୍ ନେବା, ଆରଟାକୁ କ'ଣ କରିବା ନା ପ୍ଲସ୍ ନେବା। ମାଇନସ୍ 384 ଇକ୍ୱାଲ୍ ଟୁ 0। ଦେଖ, ଏଇଠି କ'ଣ ହେଲା? ଏଇ ଦୁଇଟା ମଧ୍ୟରେ କ'ଣ ହେବ ନା କମନ୍ କିଏ ଯିବ? ଏକ୍ସ ଯିବ। ଏକ୍ସ କମନ୍ ଗଲେ କେତେ ହେଲା ନା ମାଇନସ୍ 24। ଏଠି କମନ୍ କିଏ ଯିବ ନା 16 କମନ୍ ଯିବ। ତାହେଲେ ଏକ୍ସ ମାଇନସ୍ କ'ଣ ହେଲା ନା 24 ହେବ, ଇକ୍ୱାଲ୍ ଟୁ କ'ଣ ହେବ ନା 0 ଲେଖିପାରିବା। ଦେଖ, ଏଇ ଦୁଇଟା ମଧ୍ୟରେ କିଏ କମନ୍ ଯିବ? ଏକ୍ସ ମାଇନସ୍ 24 ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ପ୍ଲସ୍ 16 ହେବ, ଇକ୍ୱାଲ୍ ଟୁ 0 ଲେଖିପାରିବା ନା ନାହିଁ? ଦେଖ, ନେକ୍ସଟ ଆମେ କ'ଣ କରିବା ନା ଦେଖ ଯେ x minus x equal to କ'ଣ ହେବ? ଯେଉଁ x minus 24 equal to 0 ଲେଖିପାରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା 24। ଏଇଟା ପ୍ଲସ୍ରେ ବାହାରିଲା, ଏଇଟା ଆମର ଆନ୍ସର୍ ହେବ। କିନ୍ତୁ ଆରଟା କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ମାଇନସ୍ 16। ତେଣୁ ଏଇଟା ଗ୍ରହଣୀୟ ନୁହେଁ। ତେଣୁକରି ଆନ୍ସର୍ କେତେ ହେଲା ତୁମର ନା 24। ତାହେଲେ ମୋଟ କେତେ ଜଣ ଥିଲେ ପ୍ରଥମରୁ ନା 24 ଜଣ ଥିଲେ, ହେଲା। ଆମେ କ'ଣ କରିବା ନା 17 ନମ୍ବରକୁ ଯିବା। କେତେ ନମ୍ବର ନା 17 ନମ୍ବରକୁ ଯିବା। 17 ନମ୍ବର ଫାଷ୍ଟ ବିଟ୍ ଏଇଗା ସବୁ ଦେଖିବ, ଉଦାହରଣ ଦେଇଛି, ହେଲା, କରିପାରିବ। ଯଦି ନ କରିପାରିବ କ'ଣ କରିବ ନା କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେଗୁଡ଼ାକୁ କରିଦେବି। ଦେଖ, କ'ଣ ହେଉଛି ନା ଆମେ 17 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କରିବା ନା XIV। ଏଇଟା ଗୋଟେ XIV question, ଏଇଟା ଗୋଟେ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍। ସେ କ'ଣ କହିଛି ନା 3 into a square plus 1 by x square plus 4 into x minus 1 by x minus 6 equal to 0 ଦେଇଛି। ଏଇଠି ତମେ ଜାଣି ରଖିବା ଦରକାର ଯେ ଦେଖ, ଏଠି ଯାହା ଦେଇଛି ଏଠି ସେଇଆ ଦେଇଛି କି? ଆମେ ଏଇଟା କ'ଣ କରିବା ନା ଦ୍ୱିଘାତ ସମୀକରଣରେ ପରିଣତ କରିକି ଯାଇକି ସମାଧାନ କରିବା। ଆମେ ଏଇଟାକୁ କ'ଣ କରିବା ନା ଭାଙ୍ଗି ପାରିବା। ଆମେ ଜାଣିଛନ୍ତି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି ନା, ଏଇଟା ମୁଁ ବୁଝେଇବା ପାଇଁ କହୁଛି। ଦେଖ, ଏଇଟା ମୁଁ ବୁଝେଇବା ପାଇଁ କହୁଛି, ଏଇଟା ଲେଖିବନି ଖାତାରେ, ହେଲା ନା? A square plus 2ab plus b square। ଆଚ୍ଛା, ଯଦି ଏଇ ଏ ସ୍କୋୟାର ଆଉ ବି ସ୍କୋୟାର ମାନେ ଏଇଟା ଧରିବା, ହେଲା, ତାହେଲେ ଆନ୍ସର କ'ଣ ହବ? ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଏଇଟା ଜାଣିଛ। ତାପରେ ଦେଖ, ଆଉ ଗୋଟେ କ'ଣ ହବ? ଦେଖ, ଏଇଠି ଏ ମାଇନସ୍ ବି ଅଛି, ତେଣୁକରି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହବ ନା a square minus 2ab plus b square। ଦେଖ, ଏଇଠି ଯେଉଁ ଏ ମାଇନସ୍ ବି ଅଛି, ଏଠି a minus x minus one by x ଅଛି ନା ନାହିଁ? ଯଦି ଏଟାକୁ ଏକ୍ସ ନେବା, ଏଟାକୁ ୱାନ୍ ବାଇ ଏକ୍ସ ନେବା, ଏଇଟା ହେବ ନା ନାହିଁ? ତେଣୁକରି ଆମେ ଏଇ ସୂତ୍ରଟାକୁ ଏଇଠି ପ୍ରୟୋଗ କରିବା। ତାହେଲେ ଦେଖ, ଏଇ ତାର ମାନ କ'ଣ ହବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ମାଇନସ୍ ଅଛି, ଏବାଟେ ଆସିଲେ କ'ଣ ହବ? ପ୍ଲସ୍ ହବ। କ'ଣ ହବ? ପ୍ଲସ୍ 2ab ହେବ। ତାହେଲେ ଆମେ ଏଇଟା ଜାଗାରେ କ'ଣ ଲେଖିପାରିବା? ପ୍ଲସ୍। ଦେଖ, ତାହେଲେ କ'ଣ ଲେଖିପାରିବା? ଏ ସ୍କୋୟାର ପ୍ଲସ୍, ଏଇଟା ଲେଖିବନି, ହେଲା, ଏଇଟା ମୁଁ ବୁଝେଇବା ପାଇଁ କହିଲି, ହେଲା। ତାହେଲେ ଲେଖିବ ୱାନ୍ ବାଇ ଏକ୍ସ ସ୍କୋୟାର ସୂତ୍ର କ'ଣ ହେବ ନା x minus one by x ର square plus two into x into one by x। ଦେଖ, ଏଇଠି ଏକ୍ସ ଏକ୍ସ କଟିଯିବ ନା ନାହିଁ? ତାହେଲେ ଆମର କେତେ ବାହାରିଲା answer? Minus, sorry, x minus one by x ର ସ୍କୋୟାର ପ୍ଲସ୍ ଟୁ ବାହାରିଲା। ତାହେଲେ ଏଇ ଜାଗାରେ ଆମେ କ'ଣ ପୁଟ୍ କରିପାରିବା ନା ଏତିକିକୁ ପୁଟ୍ କରିବା। ଦେଖ, ନେକ୍ସଟ କ'ଣ କରିବା? ଦେଖ ନା ଥ୍ରୀ ଇଣ୍ଟୁ ଲେଖିବା କ'ଣ ନା x minus one by x ର ସ୍କୋୟାର ପ୍ଲସ୍ ଟୁ ଏଟାକୁ ରଖିଲେ, plus four into x minus one by x minus six equal to 0। ଦେଖ, ଏଇଟାକୁ ଆମେ କ'ଣ କରିବା ନା କିଛି ମାନ ନେଇଯିବା। ତାହେଲେ x minus one by x equal to କ'ଣ ନେଇଯିବା ନା ଏ ନେବା। କ'ଣ ନେବା? ଏ ବୋଲି ନେଲେ। ଏଇଟା ତମକୁ ମନେ ରଖିବାକୁ ପଡ଼ିବ। ତାହେଲେ x minus one by x କେତେ ନେଲ? ଏ। ତାହେଲେ ଦେଖ, ସମୀକରଣ କେମିତି ପରିଣତ କରୁଛନ୍ତି ନା ଥ୍ରୀ ଇଣ୍ଟୁ ଏ ର ସ୍କୋୟାର ପ୍ଲସ୍, କାରଣ ଏଇଟା ଏ ର ସ୍କୋୟାର, ଏଇଟା ପୁରାଟାକୁ ଯଦି ଏ ନେଉଛ, ଏଇଟା ସ୍କୋୟାର ଅଛି ନା, ଏ ର ସ୍କୋୟାର ପ୍ଲସ୍ ଟୁ ପ୍ଲସ୍ ଫୋର୍। ଏଇଟା ଦେଖ, ଏ ଜାଣା ନେଇଛନ୍ତି, four a minus six equal to 0। ଦେଖ, ଏଇଟା କେତେ ହେଲା? ଥ୍ରୀ ଏ ସ୍କୋୟାର ପ୍ଲସ୍ ତିନି ଦୁଣେ ଛଅ plus four a equal to କେତେ ହେଲା ନା ଜିରୋ ହେଲା, ସରି, ମାଇନସ୍ ସିକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଜିରୋ ହେବ। ଦେଖ, ଏଇଠି କ'ଣ କରୁଛନ୍ତି? ଦେଖ ନା ଆମେ ଏର ମୂଲ୍ୟ କେତେ ବାହାର କରିପାରିବା? ଦେଖ, ଏଇଠି ନା ଦେଖ, ଇଏ ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ କଟିଗଲା ନାହିଁ? ଏଠି ଏକ୍ସ ସ୍କୋୟାର ଲେଖିଦେଇଛି, ଭୁଲ ହେଲା। ଏଇଟା ହେଲା ଏ ର ସ୍କୋୟାର ହେବ। ଦେଖ, ଇଏ କ'ଣ ହେଲା ନା three a square plus four a square, four a equal to 0 ଲେଖିପାରିବା। ଆଚ୍ଛା, ଏଇଠି କିଏ କମନ୍ ଯିବ? ଏଇଟା କମନ୍ ଯିବ ନା ନାହିଁ? ଯଦି ଏଟା କମନ୍ ଗଲା, ଇଏ three a plus four equal to କ'ଣ ହେବ ନା ଜିରୋ ବୋଲି ହେବ ନା ନାହିଁ? ଯଦି ଏ ଇକ୍ୱାଲ୍ ଟୁ କ'ଣ ହେଲା ନା ଜିରୋ ହେଲା, ଆଉ ଗୋଟେ three a plus four equal to ବି କ'ଣ ହେବ? ଏଇଟା ବି ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ। ତାହେଲେ ଥ୍ରୀ ଏ ଇକ୍ୱାଲ୍ ଟୁ କ'ଣ ହେବ ନା ମାଇନସ୍ ଫୋର୍। ଏ ଇକ୍ୱାଲ୍ ଟୁ କ'ଣ ହେବ ନା ମାଇନସ୍ ଫୋର୍ ବାଇ ଥ୍ରୀ ହେବ। ତାହେଲେ ଏ ର ଦୁଇଟା ମାନ ବାହାର କଲେ, ଗୋଟେ ହେଲା ଜିରୋ ଆଉ ଗୋଟେ କ'ଣ ହେଲା ନା ମାଇନସ୍ ଫୋର୍ ବାଇ ଥ୍ରୀ। ଆମେ ଏଇଟା କ'ଣ ପୁଟ୍ କରିବା? ଆମେ ଜାଣିଛନ୍ତି କୋଉଟା କୋଉଟା ରଖିଛନ୍ତି। ଯଦି ଏ ର ମୂଲ୍ୟ ଜିରୋ ହେଉଛି, ହେଲା ନାହିଁ? ଆମେ ଜାଣିଛନ୍ତି x minus a equal to a ନେଇଥିଲେ, ତାହେଲେ କ'ଣ ଲେଖିପାରିବା? ଜିରୋ ନା ନାହିଁ? ଦେଖ, ଏଠି ଲସାଗୁ କେତେ ହେଲା ନା ଏକ୍ସ, ଇଏ ହେଲା ଏକ୍ସ, ଇଏ ହେଲା x square minus one equal to 0 ହେବ। ତାହେଲେ ଇଏ ବି ଯିବ, କ'ଣ ହେବ? Zero. A square minus one equal to 0 ହେବ ନା ନାହିଁ? ଇଏ ଯଦି ଜିରୋ ହେଇଗଲା, ତାହେଲେ ଇଏ ଇକ୍ୱାଲ୍ ଟୁ ବି ଜିରୋ ବାହାରିଲା। ଦେଖ, ଇଏ x square equal to one ହେଲା, ତାହେଲେ କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ୱାନ୍ର ରୁଟ୍ ଓଭର, ଅର୍ଥାତ୍ ପ୍ଲସ୍ ମାଇନସ୍ ୱାନ୍ ବାହାରିଲା। ତାହେଲେ ଏଠି କେତେ ବାହାରିଲା ନା ପ୍ଲସ୍ ମାଇନସ୍ ଏକ୍ସର ଗୋଟେ ଯେଉଁ ମାନ ବାହାରିଲା, ଏକ୍ସର ମାନ ଗୋଟେ ବାହାରିଲା କ'ଣ ନା ପ୍ଲସ୍ ମାଇନସ୍ ୱାନ୍। କାହିଁକି ପ୍ଲସ୍ ମାଇନସ୍ ୱାନ୍ ଲେଖୁଛି ନା ଏଠି ସ୍କୋୟାର ଅଛି, ଯେଉଁ ଇଏଟାରେ ଦୁଇଟା ଅଛି, ମାନେ ସ୍କୋୟାର ଅଛି ମାନେ ଦୁଇଟା ବାହାରିବ। ତ ଗୋଟେ ବାର ଲେଖିଦେଲେ ଆମେ ମୂଳ ଠିକ୍ ବାହାର କଲା କରିପାରିବା ନାହିଁ। ତେଣୁ ଦୁଇଟାକୁ ଲେଖିଦେଲେ, ପ୍ଲସ୍ ମାଇନସ୍ କଲେ ଆମେ ଦୁଇଟା ମୂଳ ପାଇଲେ। ନେକ୍ସଟ ତାପରେ କ'ଣ କରିବା ଆମେ ନା ଆରଟା ଯେଉଁ ବାହାରିଛି କେତେ ନା a equal to minus three by four।
ନେକ୍ସଟ ଲେଖିବା କ'ଣ ନା x minus 1 by x equal to କ'ଣ ଲେଖିବା ନା -4/3। ଦେଖ, ଏଇଠି କ'ଣ ହେବ ନା ଲସାଗୁ କେତେ ହେବ? ଏକ୍ସ। ଇଏ ହେଲା x square minus 1 equal to -4/3। ଦେଖ, ଇଏ ଥ୍ରୀଟା ଯାଇ ଗୁଣି ହେବ, 3 x square minus 3 କେ 3, ଇଏ ହେଲା -4 ଏକ୍ସ। ଏଇଟା 3 ଏକ୍ସ ସ୍କୋୟାର, ଇଏ +4 ଏକ୍ସ ହେଇଯିବ, ଇଏ -3 ଇକ୍ୱାଲ୍ ଟୁ 0 ହେବ। ଆମର ଗୁଣୁଥିଲେ କେତେ ହେବ? 3 ତିରି 9। ମିଶାଉଥିଲେ କେତେ ହେବ ନା +4 ହେବ। ଦେଖ, 3 ତିରି 9 ଯଦି କଲେ, 3 ତିରି 9 କଲେ ବାହାରୁଛି କି ନାହିଁ? ଆଉ 9 ତ ହେଇପାରିବ ନାହିଁ। ତେଣୁକରି କ'ଣ କରିବା? ଦେଖ, ଏଇଠି ନା ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣ କ'ଣ? ଦ୍ୱିଘାତ ସମୀକରଣ ସୂତ୍ର ଜାଣିଛନ୍ତି। ଏକ୍ସ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? Minus b plus minus b square minus 4 ac by 2 a। ଦେଖ, ଏଇଟା ତ ଏଟାର ରୁଟ୍ ଓଭର। ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ବାହାର କରିବା, ନହେଲେ ଆମେ ଆର ଭଳିଆ କଲେ ବାହାରିବା ନାହିଁ, ବହୁତ ଲେଟ୍ ହେବ। ଦେଖ, ତେଣୁକରି କ'ଣ କରିବା ନା ଏଠି ସମୀକରଣ 1ରେ ଏଟା କେତେ? 3। ବିଟା କେତେ? +4। ସିଟା କେତେ ନା -3। ଦେଖ, ଏଇନା ଆମେ ପକେଇବା। ତାହେଲେ ମାଇନସ୍ ବି ମାନେ ବିଟା କେତେ ଅଛି ନା 4, ମାନେ -4 ହେଲା। ତାର plus minus b square minus 4 ac, ବିର ସ୍କୋୟାର ମାନେ 4ର ସ୍କୋୟାର, ମାଇନସ୍ 4 ଏ ସି, ଏ ଜାଗାରେ କେତେ ଅଛି? 3। ସି ଜାଗାରେ ଅଛି -3 ହେଲା, ବାଇ 2 ଇଣ୍ଟୁ ଏ ମାନେ 3। ଦେଖ, ଇଏ -4 ପ୍ଲସ୍ ମାଇନସ୍, ଇଏ 4 6 16, ମାଇନସ୍ 4 ତିରି 12, 12, 12 ତିରି 36। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା ବୋଇଲେ। ଦେଖ, ତାପରେ ବାଇ 2 ତିରି 6। ଇଏ କ'ଣ ହେଲା ନା -4 plus minus 2 into root over of 13 by 6। ଦେଖ, ଇଏ କ'ଣ ହେଲା ନା ଏଇଟା କେମିତି ହେଲା? ଦେଖ ନା, ଦେଖ, ଏଇଠି କେମିତି ହେଲା ନା ଦେଖ, ଏଇ ଯୋଉ ଇଏ 36 ଆଉ 16 ମିଶିଲେ କେତେ ହେବ? 36 16 ମିଶିଲେ ଦେଖ କ'ଣ ହେବ ନା 6 6 12 ହେବ, ଆଉ 4 3 5, 52। ଏଇ 52ଟାକୁ ଆମେ କ'ଣ କରିବା ନା 13 ଚଉ 52 ନା ନାହିଁ? 13 ଚଉ 52 ନା ନାହିଁ? ଏଇ 4ର କ'ଣ କଲେ ନା 4ର ବର୍ଗମୂଳ ବାହାରିବ ନା 2ଟା ପଳେଇ ଆସିବ ନା ନାହିଁ ଏଠିକି? ତେଣୁ ଏଇ 2ଟା ଜିନିଷ ବୁଝିପାରିଲ ତ? ଏଇଟା ଏମିତି ଲେଖି ଦେଉଥିଲି, ନହେଲେ ବୁଝିପାରିନଥାନ୍ତ। ଦେଖ, ଏଇ 4ଟାକୁ କ'ଣ 4ର ବର୍ଗମୂଳ ଏଇଟା ଲେଖିଥାନ୍ତି, 13 ଗୁଣନ 4 ଲେଖିଥାନ୍ତି, ସେଇ 4ଟାକୁ ତାର ବର୍ଗମୂଳ 2 ବାହାରି ପଡ଼ିଲା। ବୁଝିପାରିଲ? ତାହେଲେ ଏଇଠି କାହିଁକି ନେଲେ ନା ଏଇଟା କମନ୍ ଯାଇପାରିବ ନା। ଏଠି -2 plus minus 13 root over by 6 ଲେଖିପାରିବ ନା? ଏଇଟା 2 ତିରି 6 ହେବ ନା ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? -2 plus minus root 13 by 3। ଦେଖ, ଗୋଟେ ଏକ୍ସ ଇକ୍ୱାଲ୍ କ'ଣ ହେବ ନା -2 plus root 3 by ଏଇ ରୁଟ୍ 13 ବାଇ 3 ହେବ। ଆଉ ଗୋଟେ କ'ଣ ହେବ? -2 minus 13 root over by 3, ମାନେ ଦୁଇଟା ଠିକ। ଆଗରୁ ଯେଉଁ ଦୁଇଟା ଆମେ ବାହାର କରିଥିଲେ, ସମୁଦାୟ ଚାରିଟା ବାହାରିଲା ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଇଟା ହିଁ ତମେ ବେଶିକି ପ୍ରାକ୍ଟିସ୍ କରିବ, ଆର ଗୋଟେ ପ୍ରାକ୍ଟିସ୍ କରିବ। ଯଦି ନ ଆସିଲା, କମେଣ୍ଟ ସେକ୍ସନ କମେଣ୍ଟ କରିବ, ହେଲା। ଆଉ।